ଏସସିବି ମେଡିକାଲରୁ ୫ ଦଲାଲ ଗିରଫ। କଟକ ଏସସିବି ମେଡିକାଲ କଲେଜରୁ ବୃଦ୍ଧି ପାଇବାରେ ଲାଗିଛି ଦଲାଲ ରାଜ, ଯାହାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ କମିଶନରେଟ୍ ମଙ୍ଗଳାବାଗ ଥାନା ପୋଲିସ। ୫ ଜଣ ଦଲାଲଙ୍କୁ ଗିରଫ କରିବାରେ ସଫଳ ହୋଇଛି। କଟକ ବଡ଼ ମେଡିକାଲରେ ଠିକା ସଂସ୍ଥା ମଞ୍ଜୁଶ୍ରୀ ଅଧୀନରେ ରେଡିଓଲୋଜି ବିଭାଗରେ ଏହି ୫ ଜଣ କାର୍ଯ୍ୟ କରୁଥିଲେ। ସମସ୍ତେ ରେଡିଓଲୋଜିରେ କାର୍ଯ୍ୟ ବିଭାଗର କାର୍ଯ୍ୟ କରିବା ସହ ରୋଗୀମାନଙ୍କୁ ଘରୋଇ ମେଡିକାଲକୁ ପଠାଇବା ପାଇଁ ଦଲାଲଗିରି କରୁଥିଲେ, ଯାହାର ସୁରାକ ପାଇ ଏମାନଙ୍କୁ ଧରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଏହି ଦଲାଲମାନେ କେଉଁ ସ୍ଥାନକୁ ରୋଗୀ ଚାଲାଣ କରୁଥିଲେ ଓ କେଉଁମାନେ ଏମାନଙ୍କ ସହ ସମ୍ପୃକ୍ତ ରହିଛି, ତାହାକୁ ଅନୁସନ୍ଧାନ ଚଳାଇଛି ପୋଲିସ। ଯଦି ଏପରି ଘଟଣା ନଜରକୁ ଆସେ, ତେବେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି କଟକ ଡିସିପି ପିନାକୀ ମିଶ୍ର। ବହୁ ଦୂରଦୂରାନ୍ତରୁ ଗରିବ ଲୋକେ ଉତ୍ତମ ଚିକିତ୍ସା ପାଇଁ ଏସସିବି ମେଡିକାଲ ଉପରେ ନିର୍ଭର କରିଆସୁଛନ୍ତି। ଆଉ ଦଲାଲମାନଙ୍କ ହାବୁଡ଼ରେ ପଡ଼ି ସର୍ବସ୍ୱ ହରାଉଛନ୍ତି ଲୋକେ। ବିଗତ ଦିନରେ ବହୁ ଦଲାଲ ଗିରଫ ହୋଇ ସାରିଲେଣି। ତେଣୁ ଏସ୍ସିବିକୁ ଦଲାଲ ମୁକ୍ତ କରିବା ପାଇଁ ଯଥେଷ୍ଟ ବିହିତ ପଦକ୍ଷେପ ନେବା ଜରୁରୀ ପଡ଼ିଛି। କଟକ
କାଲି ଆମର ମଙ୍ଗଳାବାଗ ପିଏସ୍ରେ ଗୋଟେ କେସ୍ ପଞ୍ଜୀକୃତ ହେଇଛି 420/34 ଆଇପିସିରେ। ଆପଣମାନେ ଜାଣିଛନ୍ତି ଯେ ଏସସିବି ମେଡିକାଲ କଲେଜର ଗୋଟେ ବହୁତ ଏମ୍ବିସିୟସ୍ ପ୍ରୋଜେକ୍ଟ ଚାଲୁଅଛି। ଲ ଆଣ୍ଡ ଅର୍ଡ଼ର ଆଉ security, in addition to law and order maintenance ଆଉ ସିକ୍ୟୁରିଟି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୋଲିସର ମ୍ୟାଣ୍ଡେଟ୍ ହେଲା ଯେ ସେଠି ଯେମିତି ମିଡ଼ିଲ୍ ମ୍ୟାନ୍ ମାନେ ରୋଗୀମାନେ ଯେମିତି ମିଡ଼ିଲ୍ ମ୍ୟାନ୍ ମାନଙ୍କ ଦ୍ୱାରା ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ କମିଶନରେଟ୍ ପୋଲିସ କଟକ ସବୁବେଳେ ତତ୍ପରତାର ସହିତ ଏସସିବି ମେଡିକାଲ କଲେଜରେ ଦୃଷ୍ଟିରେ ରଖିଥାଏ। ସେହି ସଂକ୍ରାନ୍ତରେ ଗତକାଲି ଗୋଟେ କେସ୍ ମଙ୍ଗଳାବାଗ ପିଏସ୍ ଦ୍ୱାରା ରୁଜୁ କରାହେଇଛି, ଯେଉଁଠି ଆଗରୁ ପୋଲିସକୁ ଇନଫର୍ମେସନ୍ ପୋଲିସ ପାଖରେ ପହଞ୍ଚିଥିଲା ଯେ କିଛି ମିଡ଼ିଲ୍ ମ୍ୟାନ୍ ବା ଦଲାଲ ଇନୋସେଣ୍ଟ ଆଉ ଗରିବ ଶ୍ରେଣୀର ରୋଗୀମାନଙ୍କୁ ଲ୍ୟୁର୍ କରୁଛନ୍ତି, ତାଙ୍କୁ ଠକିକି ଅନ୍ୟତ୍ର ଗୋଟେ ପ୍ରାଇଭେଟ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର କିମ୍ବା ନର୍ସିଂ ହୋମ୍କୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। କାଲି 5 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ସେ ରୋଗୀମାନଙ୍କର ଆଉଟଡୋର୍ ଟିକେଟ୍ ମଧ୍ୟ ଆମେ ସିଜର କରିଛୁ ଏବଂ କ୍ୟାସ୍ 1300 ଟଙ୍କା ସିଜର ହେଇଛି।
କଟକରୁ ଲୋଚନ ମଲ୍ଲିକ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।